ମାଛ।
ମାଛ ବଢ଼ିଆ ଅଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning. ଏବେ ସକାଳର ଏବେ 10ଟା ଅଧେ ପାଖାପାଖି ହେଇଗଲାଣି ଆଉ ମୋର ପ୍ରାୟ ସବୁ କାମ ସରିଲାଣି, ଟିଫିନ୍ ଫିଫିନ୍ ସବୁ ସରିଲାଣି। ଆଜି ମୁଁ ବନେଇ ଦେଇଥିଲି ଅଟା ଚକୁଳି ଆଉ ଚଟଣି। ତ ହଜବେଣ୍ଡ ବି ଖାଇକି ପଳେଇଲେଣି ଆଉ ମୁଁ ବି ଖାଇସାରିଲିଣି। ଆଜି ଯେହେତୁ ପଖାଳ ଦିବସ, ତ ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସର ଢେର ସାରା ଶୁଭେଚ୍ଛା। ଆଉ କ'ଣ କ'ଣ ସବୁ ଆଜି ପଖାଳ ଦିନରେ ବନଉଛନ୍ତି, ନିହାତି କମେଣ୍ଟ କରିବେ। ଆଉ ମୁଁ ବି ଆଜି ପଖାଳ ପସରା ଗୋଟେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ କେଉଁ କେଉଁମାନଙ୍କୁ ପଖାଳ ବେଶୀ ପସନ୍ଦ କହିବେ। ମୋତେ ତ ଭାରି ପସନ୍ଦ, ଦହି ପଖାଳ ଭାରି ପସନ୍ଦ, ଦହି ପଖାଳ ଭାରି ପସନ୍ଦ। ଆଉ ଏଠି ମୁଁ ହଜବେଣ୍ଡକୁ କହିଦେଇଥିଲି ପଖାଳ ଅଛି, ଶାଗ ଭଜା ଟିକେ ନହବ ଯଦି ସେ ପଖାଳଟା ପୁରା ଅଧୁରା ଲାଗିବ। ତ ତେଣୁକରି ହଜବେଣ୍ଡକୁ କହିଥିଲି, ସିଏ ପଖାଳ ଶାଗ ଆଣିକି ଦେଇ ଦେଇଛନ୍ତି। ବାସ୍ ଖାଲି ମାଛ ଆଣିବେ, ଆଉ ବାକି ଯାହା ଘରେ ଅଛି, ଯାହା ଯେମିତି ପଖାଳ ପାଇଁ ଯେଉଁ ଆଇଟମ୍ ଗୁଡ଼ାକ ଦରକାର, ସେଗୁଡ଼ା ସବୁ ବନେଇବା। ଆଉ ଏଠି ମୁଁ ଦହି ମଧ୍ୟ ବସେଇ ଦେଇଛି, ହୋମମେଡ୍ ଦହି, କାହିଁକିନା ହଜବେଣ୍ଡଙ୍କ ଦେହରେ ଯିବନି ଆମ୍ବିଳି ଦହି। ତେଣୁକରି ମୁଁ ଟିକେ ଫ୍ରେଶ୍ ଦହି ବସେଇଛି, ସକାଳୁ ବସେଇଛି, ଆଫ୍ଟରନୁନ୍ରେ ଖାଇଲା ବେଳକୁ ହେଇଯାଇଥିବ। ତ ଦହି ପଖାଳ, ତା ସହିତ ଶାଗ ଭଜା, ତା ସହିତ ବାଇଗଣ ପୋଡ଼ା, ଟମାଟର ପୋଡ଼ା ଆଉ ଆଳୁ ଭଜା, ମାଛ ଭଜା ଆଉ ଶାଗ ଭଜା। ଶାଗ ମୁଁ ବଡ଼ି ଦେଇକି ଭାଜିବି। ତ ଗୋଟାଏ ପଖାଳ ପସରା ବନେଇବା, ଏନ୍ଜୟ କରିବା, ପଖାଳ ଦିବସକୁ ପୁରା ସେଲିବ୍ରେଟ୍ କରିବା, କାହିଁକିନା ସବୁ ଓଡିଆଙ୍କ ପ୍ରିୟ ପଖାଳ। ଆଉ ପଖାଳ କହିଲେ ତ ଓଡ଼ିଆମାନଙ୍କର ପାଟିରୁ ଲାଳ ବହି ବହି ବହିବ। ତ ତେଣୁକରି ଦହି ପଖାଳ ମୁଁ ଆଜି ଦହି ପଖାଳ ବନେଇବି। ଆଉ ଆପଣମାନେ ଚାହିଁଲେ ଲେମ୍ବୁ ପଖାଳ, ଯିଏ ଯେଉଁ କାହାକୁ କୋଉଟା ପସନ୍ଦ ଥାଏ। ଯେମିତିକି ସମସ୍ତଙ୍କୁ ଦହି ପଖାଳ ପସନ୍ଦ ନୁହଁ, କେତେ ଜଣଙ୍କୁ ଦହି ପସନ୍ଦ ନାହିଁ, ତ ସେମାନେ ଲେମ୍ବୁ ପକେଇକି ଖାଆନ୍ତି। ତ କେତେ ଜଣ ଦେହରେ ଲେମ୍ବୁ ଯାଏନି, ତ ସେମାନେ କ'ଣ କରନ୍ତି, ଆଳୁ, ଧନିଆ ପତ୍ର, ସବୁ ପିଆଜ ପକେଇକି ଚକଟିକି ଖାଆନ୍ତି। ତ କାହାର କେଉଁ ଚଏସ୍, ବଟ୍ ମୁଁ ଆଜି ଦହି ପଖାଳ କରିବି, କାହିଁକିନା ହଜବେଣ୍ଡକୁ ବି ଦହି ପସନ୍ଦ, ମୋତେ ବି ଦହି ପସନ୍ଦ। ତ ଆମ ଦୁଇ ଜଣଙ୍କୁ ଦହି ପଖାଳ ବହୁତ ପସନ୍ଦ। ତ ତେଣୁକରି ଫ୍ରେଶ୍ ଦହି ବସେଇଛି, ଫ୍ରେଶ୍ ଦହିରେ ପଖାଳ ପସରା ବନିବ, ପୁରା ଅଥେଣ୍ଟିକ୍। କଂସା ଦେଖୁଛନ୍ତି ନା, ଏପଟ ସାଇଡ୍ କଂସା ଅଛି, ତ ପୁରା କଂସାରେ ବାଢ଼ିବି, କାହିଁକିନା ମୋ ପାଖରେ ଏବେ କଂସା ଏଇ ଦୁଇଟା, ଏଇଟା ଏଇ ଦେଇକି ଗିନା ଅଛି। ତ ମୁଁ ଭାବୁଛି ଆଉ ଥରେ କେବେ ଗୋଟେ ପ୍ଲେଟ୍ ଗୋଟେ ଆଣିବି। ପ୍ଲେଟ୍ ଗୋଟେ ଆଣିଲେ ପଖାଳ ପସରାଟା ପୁରା କଂସାରେ ପୁରା ସେୟାର ହବ। କିନ୍ତୁ ଆଜିର ପଖାଳଟା କଂସାରେ ହବ, ବଟ୍ ଟିକେ କମ୍ପ୍ଲିଟ୍ରେ ରହିବନି, କାହିଁକିନା ଦୁଇଟା ହିଁ ମୋ ପାଖରେ ବାଉଲ ଅଛି କଂସାର। ତ ଦୁଇଟା ଆଇଟମ୍ ହିଁ ହବ। ତ ଦୁଇଟା ଆଇଟମ୍ ତାହିଁ ରଖିଦେବି, ଆଉ ଯାହା ଆମର ନର୍ମାଲ ଘରେ ୟୁଜ୍ ହେଉଛି ଷ୍ଟିଲ୍ ପ୍ଲେଟ୍ ଗୁଡ଼ାକ ୟୁଜ୍ କରିବି। ବଟ୍ ମୁଁ ଟ୍ରାଏ କରିବି ଆଉ ଥରେ କେବେ ଯେତେବେଳେ ପଖାଳ ପସରା ବନେଇବା ପାଇଁ, ସେତେବେଳେ ମୁଁ ଗୋଟେ କଂସାର ଥାଳି ଆଣିଥିବି। ଯାହା ଯେମିତି ସେ କଂସାର ଥାଳି, ଏ ଦୁଇଟା ଗିନା ଆଉ ଏଇ କଂସା ପିଞ୍ଛା ୟୁଜ୍ ହେଇକି ବନେଇବି। ତ ଯେଉଁମାନଙ୍କ ଘରେ ଅଛି କଂସା, ସେମାନେ ସେଇଟା ୟୁଜ୍ କରନ୍ତୁ, ମସ୍ତ ଲାଗିବ। ମାନେ କଂସାରେ ଖାଇବାର ଫିଲିଙ୍ଗସଟା ହିଁ କିଛି ଅଲଗା। ତ ବହୁତ ଏକ୍ସାଇଟେଡ୍ ଥାଏ ସେଥିରେ ଖାଇବା ପାଇଁ, ବହୁତ ମଜା ଲାଗେ ବି। ତ ଚାଲନ୍ତୁ, ମୁଁ ଏବେ ଟିକେ ସବୁ କାମ ସରିଛି, ଟିକେ ହାଲିଆ ବି ଲାଗୁଛି। ଏବେ ଯିବି ଟିକେ ରେଷ୍ଟ ନେଇଯିବି, ଟିକେ ରେଷ୍ଟ ନେଇଯିବି, ଟିକେ ରେଷ୍ଟ ନେଇକି ତାପରେ ପୁଣି ଆସିବି, ଲାଗିଯିବି, କାହିଁକିନା ଆଜି ଗୋଟେ ଜଲ୍ଦି ରୋଷେଇ ଷ୍ଟାର୍ଟ କରିବାର ଅଛି। ଏତେ ସାରା ଆଇଟମ୍ ବନିବ ନା, ତ ତେଣୁକରି 12ଟାରୁ ରୋଷେଇ ଷ୍ଟାର୍ଟ କଲେ ହିଁ ଯାଇକି 2ଟାରେ ଖତମ ହେବ, କାହିଁକିନା ସବୁ କାଟୁ କୁଟି ସବୁ ଅଛି, ମୁଁ କିଛି ବି ଷ୍ଟାର୍ଟ କରିନି ଏପର୍ଯ୍ୟନ୍ତ। ତେଣୁକରି ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଭିଡ଼ିଓକୁ ଦେଖୁନାହାନ୍ତି ଆଉ ତା ଲାଇକ୍ ବି କରୁନାହାନ୍ତି, ଲାଇକ୍ରେ କଞ୍ଜୁସି କରିଦେଉଛନ୍ତି। ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣ ଯେତେ ଲାଇକ୍ କରିବେ ସେତେ ଆମକୁ ମାନେ ଗୋଟେ ଫିଲିଂ ମାନେ ଟିକେ। ତ ଆପଣମାନେ ଲାଇକ୍ କଲେ ହିଁ ଆମକୁ ଟିକେ ମୋଟିଭେଟ୍ ଆମେ ହେଉଛୁ।
ଆପଣମାନଙ୍କ ଲାଇକ୍ ଦେଖିକି ଆମେ ଟିକେ ମୋଟିଭେଟ୍ ହେଉଛୁ କି ହଁ ନାଇଁ, ଲୋକ ପସନ୍ଦ କରୁଛନ୍ତି ବୋଲିକି। ତ ତେଣୁକରି ପ୍ଲିଜ୍ ଗୋଟେ ଲାଇକ୍ ସିଓର କରିବେ। ତ ଚାଲନ୍ତୁ, ସବୁ ଓଡିଆଙ୍କ ପ୍ରିୟ ପଖାଳ ପାଇଁ ପ୍ଲିଜ୍ ଗୋଟେ ଲାଇକ୍ ସିଓର କରିବେ। ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ ଆଗକୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲଞ୍ଚର ପ୍ରିପାରେସନ୍, ମାନେ ଆମର ପଖାଳ ପସରାର ପ୍ରିପାରେସନ୍ ବେଳେ। ଫ୍ରେଣ୍ଡସ୍, ତ ମୁଁ ଏବେ ପଳେଇ ଆସିଲିଣି ପଖାଳ ପସରାଟାକୁ ବନେଇବା ପାଇଁ। ତ ଏବେ ଯିବା ବସେଇଦେବା। ତ ଫାଷ୍ଟରେ ବସେଇଦେବା ଆମେ ଭାତ। ଭାତ ପାଣି ମୁଁ ଏଠି ନେଇଯାଇଛି, ଭାତ ପାଣିକି ବସେଇଦେବା। ଲାଇଟରଟା ଆଣିବା। ତ ଏ ଲାଇଟରର ଷ୍ଟୋରି କହିବି ନା, ହେଲେ ଆମ ଘରକୁ ଯେତେବେଳେ ବି ଯିଏ ବି ଆସୁଛନ୍ତି, ହେଲେ ଏତେ ବଡ଼ ଲାଇଟର ଦେଖିକି ଫାଷ୍ଟ ଛାନିଆ ହେଉଛନ୍ତି କି ବାহ, ଏତେ ବଡ଼ ଲାଇଟର, ଏତେ ବଡ଼ ଲାଇଟର, ଏତେ ବଡ଼ ଲାଇଟର କହିକି। ତ ଏଇଟା ମାନେ ଯିଏ ବି ଆସୁଛନ୍ତି, ଫାଷ୍ଟ ଟାଇମ୍ ଯିଏ ବି ଆସୁଛନ୍ତି, ସିଏ ଏ ଲାଇଟର ଦେଖିକି ପଚାରିଛନ୍ତି, ବାହ, ଏତେ ବଡ଼ ଲାଇଟର, ଏତେ ବଡ଼ ଲାଇଟର, ମାନେ ଯିଏ ବି। ତାପରେ ମୋର ସାନ ଦିନ ଆସିଥିଲେ, ତାଙ୍କୁ କହୁଥିଲେ, ତାଙ୍କେ ୟାର ନାଁ ଦେଇଦେଲେ ବନ୍ଧୁକ। କହିଲେ ତମର କେଡ଼େ ବଡ଼ ବନ୍ଧୁକ ରଖିଛ କହିକି ତାଙ୍କେ କ'ଣ କରୁଛନ୍ତି, ଗ୍ୟାସ୍ ଅନ୍ ନ କରିକି ଖାଲି ଖିଚି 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 ମାରୁଛନ୍ତି। କହୁଛନ୍ତି କ'ଣ ହବ, ତୁମର ଏଡ଼େ ବଡ଼ ବନ୍ଧୁକ ସିନା ଲାଗୁନି। ମୁଁ କହିଲି ଲାଗୁନି, ଅନ୍ କରିନ ତମେ। ଏମିତି ଥିଲା ଏଇ ବନ୍ଧୁକର ଷ୍ଟୋରି, ହେଡଲାଇନ୍ ବନ୍ଧୁକର ଷ୍ଟୋରି। ତ ଏବେ ପାଣି ବସେଇ ଦେଇଛି, ଏବେ ଯିବା ସବୁ ପରିବା କାଟିବା। ଏଇ ଶାଗକୁ କାଟିବା, ଶାଗକୁ କାଟିବା। ବହୁତ ଦିନ ପରେ ଖାଇବା ଶାଗ ଭଜା। ଆହା, ଶାଗ କାଟିବା। ଫ୍ରିଜରୁ ବାହାର କରିଦେଲି ଟମାଟୋ। ଲାଲ ଟହ ଟହ ହସି ଗୋଲାପ। ଟମାଟୋ ଗୋଟେ କାଟିଦେଲି, ଗୋଟେ ଟମାଟୋ ନେବି, କାହିଁକିନା ଏତେ ଆଇଟମ୍ କଲେ ଆମେ ଖାଇବା ପାଇଁ ବି ଲୋକ ନାହାନ୍ତି ଆମର, ତେଣୁକରି। ଇଏ ରହିଲା ବାଇଗଣ। କେତେ ବଡ଼ ବାଇଗଣ ଗୋଟେ ହେଇଛି ଦେଖନ୍ତୁ, ମାନେ ଇଏ ଗୋଟେ ଏକା ପାଏ ପାଖାପାଖି ଥିବ କି ଅଧ କେଜି ଗୋଟେ ଥିବ ପରା ହେଲା। ଏଇଟା ୟାର ରେସିପି, ଚିପ୍ସ ଫିପ୍ସ କେତେବେଳେ ବନେଇବା ଗୋଟେ ଆଉ ଆର। ଆଉ ଗୋଟେ ଜାଗା ଆଣିବା, ଛୋଟ ଆଳୁ କାଟିବା, ଛୋଟ ଆଳୁ ଭଜା କରିବା। ଭଜା ଏଠୁ ଆଳୁ ଗୁଡ଼ାକ ବାହାର ଏଠୁ ଆଳୁ ଗୁଡ଼ାକ ବାହାର କରିଦେବା। ପିଆଜ କାଟିଦେବା, ପିଆଜ ଗୋଟେ। ତ ବାସ୍ ମୁଁ ଏଗୁଡ଼ା ସବୁ ଏବେ କାଟି ଦଉଛି, କାଟି ସାରିକି ଆପଣମାନଙ୍କ ସହିତ ମିଶୁଛି, କାହିଁକିନା ଜଲ୍ଦି ଜଲ୍ଦି କାଟିବା, ଜଲ୍ଦି ଜଲ୍ଦି ପଖାଳ ପସରା ବନେଇବା। ଆପଣମାନେ ଭାବୁଥିବେ ନା ଇନକମ୍ପ୍ଲିଟ୍ ହେଇଯିବନି ତ ମାଛ ଭଜାଟା, କାହିଁକିନା ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ମାଛ ହିଁ ଦେଖେଇନି। ତ ଆକ୍ଚୁଆଲି ହଜବେଣ୍ଡ କହିଛନ୍ତି ବନ୍ଧୁ ମାଛ ଆଣିବା ପାଇଁ, ତ ତାକୁ କହିଥିଲେ ଆଣିବା ପାଇଁ, ସେ ପର୍ଯ୍ୟନ୍ତ ଆଣିନି। ତ ଏବେ ପୁଣି ଯିବେ ହଜବେଣ୍ଡ ଧରିକି ଆସିବେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ବିନା ସ୍କିପ୍ରେ। ତ ଚାଲନ୍ତୁ।
ଫାଇନାଲି ଏଠି ସବୁ ମୋର ଚପ୍ ସରିଗଲା, କାଟାକୁଟି କରିଦେଲି। ଏଠି ଶାଗ କାଟି ଦେଇଛି, ଆଳୁ ଭଜା ପାଇଁ ଆଳୁ ମୁଁ ଏଠି କାଟି ଦେଇଛି, ଛୋଟ ଛୋଟ ଆଳୁ ଥିଲା। ଆଉ ଏଠି ମୁଁ ଗୋଟେ ପିଆଜ ନେଇଯାଇଛି ଆଳୁ ଭଜାରେ ୟୁଜ୍ କରିବା ପାଇଁ। ପିଆଜ କଞ୍ଚା ଲଙ୍କା ଦେଇକି ଭାଜିବି, ଆଉ ସୋରିଷ ବିରି ଡାଲି। ଆଉ ଏଠି ମୁଁ ନେଇଯାଇଛି ଟିକେ ପିଆଜ କାଟିକି ବାଇଗଣ ପୋଡ଼ାରେ ପକେଇବି। ଆଉ ଏଠି ମୁଁ ନେଇଯାଇଛି ଟମାଟୋ, ଗୋଟେ ଟମାଟୋ, ତାକୁ ପୋଡ଼ିବି ଶାଗ ଭଜା। ତ ଫାର୍ଷ୍ଟରେ ଆମେ ଏବେ ଶାଗ ଭଜାଟାକୁ ବସେଇଦେବା। ତ ଚାଲନ୍ତୁ ଗ୍ୟାସଟା ଅନ୍ କରିବା। କଡ଼େଇଟା ଟିକେ ଗରମ ହେଲା ପରେ ତାପରେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ମୁଁ ଏଠି ଟିକେ ବଡ଼ି ଦେଇ ଦେଇଛି। ତ ଶାଗରେ ଯେହେତୁ ଟିକେ ବଡ଼ି ପକେଇକି କରିବି, ତ ଏଠି ଟିକେ ମୁଁ ବଡ଼ିକୁ ଟିକେ ଫ୍ରାଏ କରିଦେବି। ତ ଏଠି ବଡ଼ି ଫ୍ରାଏ ହେଇଗଲାଣି, ଆକୁ ବାହାର କରିଦେବା। ଏଠି ବଡ଼ିକି ବାହାର କରିଦେଇଛି। ଆଉ ଏଠି ଟିକେ ରସୁଣ ଛେଚି ଦେଇଛି। ତ ଏଠି ତେଲ ଟିକେ ଦେଇଦେଇଛି, ତେଲ ଗରମ ହେଇଗଲାଣି। ପର୍ଜଣା ପେଡ଼ିରୁ ନେଇଯିବା ସୋରିଷ ଟିକେ, ସୋରିଷ ଟିକେ ଦେଇଦେବା। ସୋରିଷକୁ ଟିକେ ଫୁଟିବା ପାଇଁ ଦେବା। ସୋରିଷ ଫୁଟିବା ଭିତରେ ଆମେ ଏଠୁ ନେଇଯିବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଏମିତି ଦୁଇ ଗଡ଼ି କରିଦେଇଛି, ଦେଇଦେଇଛି। ତ ଏବେ ଏଥିରେ ଦେଇଦେଉଛି ରସୁଣ। ଶାଗରେ ରସୁଣ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ତ ମୁଁ ତାକୁ ଟିକେ ଛେଚିକି ଦେଇଛି। ଆପଣ ଚାହିଁଲେ ଗୋଟା ମଧ୍ୟ ଦେଇପାରିବେ। ତାକୁ ଟିକେ ଫ୍ରାଏ କରିଦେବା। ତାପରେ କାଟିକି ରଖିଥିବା ଶାଗକୁ ଦେଇଦେବା। ତାପରେ ଶାଗକୁ ମିକ୍ସ କରିଦେବା। ଗୋଳେଇ ଦେଇଛି। ଏବେ ବଡ଼ି ଗୁଡ଼ାକୁ ଟିକେ ଏମିତି ଭାଙ୍ଗିଦେବା। ଆପଣ ଚାହିଁଲେ ଗୋଟା ମଧ୍ୟ ଦେଇପାରିବେ, ବଟ୍ ଟିକେ ଏମିତି ଗୁଣ୍ଡ କରିଦେଲେ ଦେଖା ଭଲ ବି ଯାଏ, ଖାଇବାକୁ ବି ଭଲ ଲାଗେ। ତ ମୁଁ ଆକୁ ଟିକେ ଭାଙ୍ଗିକି ଦେଇଦେବି। ବଡ଼ି ସବୁ ଗୁଣ୍ଡ କରିଦେଇଛି, କିଛି ଗୋଟା ବି ରଖିଛି, ଏବେ ଆଉ ଉପରେ ଦେଇଦେବା। ତ ଆକୁ ଏବେ ଘୋଡ଼େଇ ଦେବା, ଟିକେ ସମୟ ପରେ ଆମେ ଲୁଣ ଆଡ଼୍ କରିବା। ତ ଏଠି ଘୋଡ଼ଣା କାଟି ଦେଇଛି, ଟିକେ ମିଶାଇ ଦେବା। ଫାଇନାଲି ମୁଁ ଏଥିରେ ଲୁଣ ଆଡ଼୍ କରିଦେଉଛି। ଦେଖିକି ଲୁଣ ଆଡ଼୍ କରିବେ, ଶାଗରେ ବେଶୀ ଲୁଣ ଲାଗେନି। ତ ଏଠି ଫାଇନାଲ୍ ଆମର ଶାଗ ଭଜା ରେଡ଼ି ହେଇଗଲା। ତ ୟାକୁ ଏବେ କ୍ଲିନ୍ କରିଦେବା, ୟାକୁ ବାହାର କରିଦେବା। ବାହାର କରିକି ଏଥିରେ ଆମେ ଆଳୁ ଭଜା ଏବେ ପ୍ରିପାରେସନ୍ କରିବା। ଫାଇନାଲ୍ ଲୁକ୍, ଶାଗ ଭଜା ରେଡ଼ି। ତ ଏବେ ୟାକୁ ଆମେ ଘୋଡ଼େଇ ଦେବା। ଏବେ ଯିବା ଆଳୁ ବିରି ଡାଲି, ଟିକେ ସୋରିଷ, ଥିବା ପିଆଜ, କଞ୍ଚା ଲଙ୍କା ଫ୍ରାଏ। ତ ଏବେ ଏଥିରେ ଆଳୁକୁ ଦେଇଦେବା। ଆଳୁ ଦେଇକି ମିକ୍ସ କରିଦେବା। ଏଠି ମୁଁ ଚୋପା ଛଡ଼େଇନି ଆଳୁର, ଯେହେତୁ ମୋର ଛୋଟ ଛୋଟ ଆଳୁ ଥିଲା। ତ ଆପଣମାନେ ଚୋପା ବି ଛଡ଼େଇକି କରିପାରିବେ। ତ ଏବେ ଯିବା, କ୍ଷୀର ମାଉସୀ ଆସିଲେ, ମୁଁ ତାକୁ ଟିକେ ଘୋଡ଼େଇ ଦେଇଛି, ଆସିଲା ପରେ ପକେଇବା। ଯିବା, କ୍ଷୀର ଫାଷ୍ଟ ନେଇକି ପଳେଇ ଆସିବା। ଏବେ ହିଁ ହଜବେଣ୍ଡ ଆସିକି ମାଛ ଦେଇକି ଗଲେ। ତ ପଳେଇଲି। ତ ଏଇ କ୍ଷୀରଟାକୁ ପରେ ସିଝେଇବା। ତ ଏଠି ମୁଁ ଲୁଣ ହଳଦୀ ଗୁଣ୍ଡ ଦେଇଦେଇଛି, ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଘୋଡ଼େଇ ଦେବା ବାସ୍। ତ ଏବେ ଗୋଳେଇ ଦେଇଛି, ତାକୁ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ମୋର ଏଠି ଯେହେତୁ ବଡ଼ ବାଇଗଣଟା ଥିଲା, ତ ତାକୁ ମୁଁ ହାଫ୍ କରିଦେଇଛି, କାହିଁକିନା ଏତେ ସାରା କ'ଣ କରିବି କହିକି। ତା ହାଫ୍ର ମୁଁ ଏଇ 2 ପିସ୍କୁ ଟିକେ ଫ୍ରାଏ କରିଦେବି, ଆଉ ଏ ହାଫ୍ଟା ମୁଁ ରଖିଦେବି। ଟିକେ ପୋକ ଲାଗିଯାଇଥିଲା, ତ ତେଣୁକରି ଏମିତି ହେଇଯାଇଛି ଇଏ। ତ ଏଠି ବାଇଗଣ ମୁଁ ଧୋଇ ଦେଇଛି, ଏବେ ଏଇଟା ଦେଇଦେବା। ଏଠି ଟମାଟୋଟାକୁ ବି ଦେଇଦେବା। ତା ଉପରେ ଟିକେ ତେଲ ଦେଇଦେବା। ତାକୁ ଏବେ ଘୋଡ଼େଇ ଦେବା। ଏଠି।
ମୋ କଂସା ଗୁଡ଼ାକ ସବୁ କାଢ଼ିକି ଧୋଇଦେଲେଣି। ଏବେ ମାଛଟାକୁ ଓପେନ୍ କରିବା। କି ମାଛ ଆଣିଛନ୍ତି ଦେଖିଦେବା ଟିକେ। ଏ କଉ ମାଛ, କଉ। ତାକୁ ଲୁଣ ହଳଦୀ ଗୋଳେଇକି ଏମିତି ପୁରା ଗୋଟା ଗୋଟା ଭାଜିବା। ଗୋଟା ମାଛ ଭଜା ଖାଇବା। ଗୋଟା ମାଛ, ଗୋଟା ମାଛ, ଗୋଟା ମାଛ। ଆକ୍ଚୁଆଲି ଆଜି ବାହାରେ କଉ କଉ ଡାକି ଡାକି ଯାଉଥିଲା। ତ କଉ ମାଛ ତ ବେଶୀ ଖାଇବାକୁ ମିଳେନି ଏତେ, ମାନେ ମିଳେ ବଟ୍ ଆମେ ଏତେ ଆଣୁନା। ତ ଆଜି ଫାଇନାଲି ମୁଁ ତାଙ୍କୁ କହିଥିଲି, ଯଦି ମିଡ଼ିୟମ୍ ସାଇଜ୍ ହେଇଥିବ ଗୋଟା ଗୋଟା ଆଣିବ, ଭାଜିବା। ତ କେତେ ସାରା, ଚାରିଟା ପିସ୍ ଆଣିଛନ୍ତି। ଆମର ଭଜା ରେଡ଼ି। ତ ଏବେ ଆକୁ ବନ୍ଦ କରିଦେବା, ଘୋଡ଼େଇ ଦେବା। ତ ଏଠି ବାଇଗଣ ଟମାଟର ବି ଫ୍ରାଏ ହେଇଗଲାଣି। ଏବେ ଆକୁ ଖାଲି ଘରକୁ ଆକ୍ଚୁଆଲି ୟାଙ୍କର ସାଙ୍ଗର ୱାଇଫ୍ ପଳେଇ ଆସିଥିଲେ, ତ ସେଥିପାଇଁ ବୋଲିକି ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ମୁଁ ଟିକେ ତାଙ୍କ ସହିତ କଥାରେ ରହିଗଲି। ବହୁତ ଦିନ ପରେ ସେ ଆସିଥିଲେ, ତ ଭଲ ଲାଗିଲା। ତ ତାଙ୍କ ସହିତ କଥା ହେଇକି ମୁଁ ଆଉ ଭିଡ଼ିଓ ବନେଇବା ପାଇଁ ବି ଭୁଲିଗଲି। ତ ତେଣୁକରି ଆଉ ମାଛ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କି 2-4 ପିସ୍ କଉ ମାଛ ଆଣିଛନ୍ତି। ତ ସେଥିରେ ମୁଁ 2ଟା ପୁଲା ଦିଆ ଭଜା କରିଦେଲି, ନର୍ମାଲ ପିଆଜ, ଟମାଟୋ ଆଉ ମୋର କାନ୍ଦା ମସଲା ଦେଇକି, ଆଉ ଟିକେ ତେନ୍ତୁଳି ମଣ୍ଡ ଦେଇକି, ଆଉ ନର୍ମାଲ ଯେମିତି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକେଇକି ଭାଜି ଦେଇଛି। ଆଉ ଏଠି ଏଇ ମାଛକୁ ଫ୍ରାଏ କରିଦେଇଛି। ଇଏ ରହିଲା ପୁଲା ଦିଆ ମାଛ ଭଜା। ଆଉ ଇଏ ରହିଲା ଆମର ବେସନ, ଚାଉଳ ଚୁନା, ରାଶି, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ମୁଁ ଅଳ୍ପ ତେଲରେ ଫ୍ରାଏ କରିଛି। ଓ ଆଉ ଏଠି ମୁଁ ଅଳ୍ପ ଅଳ୍ପ ବାଢ଼ି ବି ଦେଲିଣି, ଦେଖନ୍ତୁ। ଏଠି ରହିଲା ଭଜା, ଶାଗ ଭଜା, ଆଉ ଇଏ ରହିଲା ଆମର ବାଇଗଣ ଚଟଣି, ଆଉ ଏଠି ରହିଲା ଟମାଟୋ ଚଟଣି ଆଉ ମାଛ ଭଜା। ତ ଇଏ ରହିଲା ଆମର ପଖାଳ କଂସା।
ଇଏ ରହିଲା ଆମର କାଜୁ କିସମିସ।
ଏଠି ହଜବେଣ୍ଡ।
ଇଏ ରହିଲା ଗୋଟେ କାଜୁ, ଆଉ ଇଏ ରହିଲା ଆମର ଏ ଯୋଉ ସୁନ ପାମ୍ପୁଡ଼ି।
କିଏ ଦେଇଛି? ଓହୋ।
ପିଜା ଚିଲି ଦେଖ, ମୁଁ କହୁଛି।
ଦେଖ, ଆଳୁ ଭଜା।
ମତେ ଆଡ଼େ ଦେଖ।
ଟିକେ ରହିଯା।
ଇଆଡ଼େ ଦେଖ।
ଶାଗ ଭଜା।
ଇଆଡ଼େ ଦେଖ ବେ। ଇଆଡ଼େ ଦେଖ ବୋଲେ।
ବାଇଗଣ ଚଟକା। ଟମାଟୋ ମନ୍ଥା, ମାଛ ଫ୍ରାଏ, ମାଛ ପୁଲା ଦିଆ ଭଜା। ତ ଇଏ ରହିଲା ଆମର ପଖାଳ ପସରା ଆଉ ପାଣି। କ'ଣ କହିବା?
ଆଉ ମୁଁ ନେଇକି ଆଇଛି ପିଜା କଣଟା ଅର୍ଗାନେଟ୍।
ଅର୍ଗା।
ଅର୍ଗାନ।
ଓ ନାଇଁ, ଓରେଗାନୋ।
ଅର୍ଗାଣ୍ଡି।
ଓରେଗାନୋ।
ଅର୍ଗାନୋ। ଆଉ ଏଇଟା ଅଛି, ହଁ, ଗୋଟେ ହେଲା ପିଜା ଅର୍ଗାନୋ ଆଉ ଗୋଟେ ପିଜା ଚିଲି। ଆଉ ଆମର ରହିଲା କାଜୁ, କାଜୁ, ଗୋଟା କାଜୁ ଖାଇବୁ ଆମେ, ହଁ।
ପଖାଳ ଖାଇକି କହିବେ କେମିତି। ୟେସ୍, ଲୁଣ ପଡ଼ିଯାଇଛି ଘାଣ୍ଟ।
ଏଇଟା କ'ଣ? ଏଇଟା କ'ଣ ଘାସ ଘାସ ଭିତରୁ ଘାସ।
ତାକୁ ସଜା ହେଇଥିଲା ପରା। କାଇଁ ଆ କଂସାରେ ଖିଆ ହବ ପଖାଳ, କଂସା ପଖାଳ। ଏ କାଇଁ ମାଛ ନାଇଁ?
ଫାଷ୍ଟ ମାଛଟା କହିଦେବି। ଏଇଟା ହେଲା, କହିବି ତ ପଛକୁ। ଏଇଟା ମୋ ମାଛ, ଏଇଟା ତା ମାଛ। ମୋ ମାଛ ସବୁଠୁ ଅଧିକ ଟେଷ୍ଟ ଅଛି।
ପୁଲା ଦିଆ ଭଜା।
ହେଲେ ଏଇଟା ଟେଷ୍ଟ ନାହିଁ ବୋଲି କହୁଛ କି?
ଏଇଟା ବି ଟେଷ୍ଟ ଅଛି।
ହେଲା, ଆଉ ଆଳୁ ଭଜା, ଶାଗ ଭଜା, ବାଇଗଣ।
ବାଇଗଣ ଭଜା ବି।
ବାଇଗଣ ଚକଟା।
ଫେଭରେଟ୍ ବାଇଗଣ ତ, ବାଇଗଣ ଟେଷ୍ଟ ଭଲ। ଆଳୁ ବି ଫେଭରେଟ୍। ଆଳୁ ଭଜା ତ ଆଳୁ ଭଜା, ସବୁବେଳେ ଆଳୁ ଭଜା ଆଳି ଲାଗେ।
ଶାଗ ଭଜା ବହୁତ ଦିନ ପରେ।
ଶାଗ ଭଜା ଆଚ୍ଛା ହେ, ଆଚ୍ଛା ହେ।
ସବୁଥିରେ ଲୁଣ ଠିକ ଅଛି ନା?
ହୁଁ, ଲୁଣ ଠିକ ଅଛି। ଲୁଣ, ଚିନି, ମଟନ ସବୁ ଭଲ ଅଛି।
ତ ମୁଁ ବି ଏବେ ଖାଇବି। ମାଛ।
ମାଛ ବଢ଼ିଆ ଅଛି।